ଜଗନ୍ନାଥ ଜାଗିଅଛ ରୂପ ଯେ ଯାତନା। 33 କୋଟି ଦେବାଦେବୀ କରିଲ ସାଧନା। ଏମନ୍ତ ମହିମା ଜାତ ଲାଗିଛି ନୃପତି। ସ୍ୱର୍ଗ ଇନ୍ଦ୍ର ମହାପାଦ ଦେଇଛ ଯେ ସୃଷ୍ଟି। କରୁଣା ବିଧାତା ତୁମ୍ଭେ ଅଟ ନିରାକାର। ଜନ୍ମଦାତା ଦେଇଅଛ ଗୁରୁ ମହାଦେବ। ଶକ୍ତି ରୂପେ ଦେଇଅଛ ଦାନ ଯେ ପ୍ରତିଜ୍ଞା। ଏହି ଫଳମାନ ତୁମ୍ଭେ କରିଅଛ ବାନା। ସକଳ ମହିମା ଜାତ କରାଇଲ କୀର୍ତ୍ତି। କେଉଁ ଯୁଗେ ଅବତାର ହୋଇଲ ଯେ ହରି। ଜଗତନାଥ ତୁମ୍ଭେ ଅଟ ଦଇତାରୀ। ବିଚାରିଲ ତୁମ୍ଭେ ମହାଯୋଗେଶ୍ୱର କର୍ମ। ଏମନ୍ତ ଯାତନା ମାନ ଦେଇଅଛ ବ୍ରହ୍ମ। ସୂର୍ଯ୍ୟ ଜନନର ଦେବୀ ହରିଚନ୍ଦ୍ର ରାଜା। ରୂପରେଖ ନାହିଁ କିଛି କରିଥିଲେ ମାୟା। ଏହି ମାୟା ବଳରେ ଶକ୍ତି ରୂପେ ଜ୍ଞାନ। ଏହି ମାୟା ଧ୍ୟାନ କଲେ ଯୋଗ ଶାସ୍ତ୍ର ଜ୍ଞାନ। ସକଳ ମୂରତି କଲେ ତେଜ ଶକ୍ତି। ଗୁରୁ ଆତ୍ମା ବେଦ ଜ୍ଞାନ ଦେଇଛ ନୃପତି। ଜଣାଣ କରିଲ ବେଦ ମହାସୁର। ଏମନ୍ତ ଯେ ଲାଗିଅଛି ଅନନ୍ତ ବିଚାର। ଯୋଗେଶ୍ୱର ଦେବସ୍ୱାମୀ ରୂପ ଯେ ଯାତନା। କହୁଅଛ ବାରମ୍ବାର ତୁମ୍ଭେ ଜଗନ୍ନାଥ ସିନା। ଏହି ପରୀକ୍ଷାରେ ତୁମ୍ଭେ ଦିଅ ଯେ ଉତ୍ତର। କେଉଁ ପରୀକ୍ଷାରେ ନାମ କରିଲେ ଚେତନା। ଗୁରୁ ଆତ୍ମା ଦେବ ଶ୍ୟାମ ଲାଗିଅଛି ବାନା। ଚକ୍ରଧର ମହାଋଷି ଦେବ ଯେ ସୃଷ୍ଟି। କରତା ଯେ ଦେବଦାତା ଦୈବ ଉତ୍ପତ୍ତି। ଅନନ୍ତ ଧ୍ୟାନମାନ କରାଇଲ ଯୋଗ। ଏହି ରୂପେ ଦେଇଅଛ ଅଜ୍ଞାନ ବାଲକ। କିଛି ମୁହିଁ ନ ଜାଣଇ କେମନ୍ତ କରିବି। କହ କହ ମହାଦେବ ତୁମ୍ଭର ଯେ ସୃଷ୍ଟି। କରତା ଯେ ଦିଗପାଳ ଲାଗିଛି ସକଳ। ଏହି ପରୀକ୍ଷାରେ ତୁମ୍ଭେ ବାରମ୍ବାର କର। ନାରାୟଣ ରୂପେ ହୋଇ ଭିଆଣ ଯେ ସୃଷ୍ଟି। ନାରଦ ରୂପରେ ତୁମ୍ଭେ ହୋଇଲ ଉତ୍ପତ୍ତି। ବେଦ ଜ୍ଞାନ ଦେଇଅଛ ନାରାୟଣ ଗୋଟି। ରୂପ ଏ ମହିମା ତୁମ୍ଭେ କରିଲ ଚେତନା। ଭାବ ଶକ୍ତି ଲୀଳା ଭାବ ଦେଇଅଛ ବାନା। ରୂପ ଯୋଗେଶ୍ୱର ତୁମ୍ଭେ ଅଜ୍ଞାନରେ ଆଣି। ଏମନ୍ତ ଦେଇଲ ତୁମ୍ଭେ କୃପା କର ବାଣୀ। ସତ ମନେ ଦେଇଅଛ ସତ ଜ୍ଞାନ ନାମ। ଏମନ୍ତ ଉତ୍ପତ୍ତି ତୁମ୍ଭେ ଦେଇଅଛ ଶ୍ୟାମ। ଚକ୍ରଧର ନାଥ ତୁମ୍ଭେ ଯୋଗେଶ୍ୱର ମୁନି। ଆତ୍ମା ରୂପେ ଦେଇଅଛ ସ୍ୱର୍ଗକୁ ଯେ ଘେନି। ରୂପ ଯୁଗ ଯାତନା ଯେ କରିଲ ଉତ୍ପତ୍ତି। ଏମନ୍ତ ମହିମା ଜାତ ଦେଇଅଛ ସୃଷ୍ଟି। କରୁଣା ବିଚାର ତୁମ୍ଭେ କରାଇଲ ଦେବ। ନାଥପତି ଉତ୍ପତ୍ତି ଯେ ସ୍ୱର୍ଗପୁରେ ଜାତ। କରାଇଛ ମନ ଦେବ ଆଜ୍ଞା କର ଋଷି। ଏମନ୍ତ ଦେଇଛ ତୁମ୍ଭେ ପରୀକ୍ଷା ଦିଆସି। ଦେବାଦେବୀ ସୃଷ୍ଟି ତୁମ ଅଟଇ ଯେ ଜ୍ଞାନ। କେଉଁ ପରୀକ୍ଷାରେ ତୁମ୍ଭେ ଦେଇଛ ଚରଣ। ଏହି ନାମ ତୁମ୍ଭର ଯେ ଅଟଇ ବିଚାର। ସୃଷ୍ଟି ଏ କରତା ତୁମ୍ଭେ ଦେଇଅଛ ବୀର। ଶକ୍ତିର ଭିଆଣ ରୂପ କରାଇଲ ଶାସ୍ତି। ଏମନ୍ତ ଯେ ଦଣ୍ଡ ରୂପେ ଦେଇଅଛ ଗୋଟି। ଜ୍ଞାନ ରୂପେ ଦେଇଅଛ ଅଜ୍ଞାନ ଯେ ହରି। ଚେତନା ପୁରୁଷ ନାମ ଦେଇଛ ବିଚାରୀ। ସକଳ ବିଚାରମାନ କରାଇଲ ବେଗେ। ଆନନ୍ଦ ରୂପରେ ତୁମ୍ଭେ କରିଲ ଯାତନା। ଦେବ ରୂପେ ତୁମ୍ଭେ ପ୍ରଭୁ କରିଛ ବାଉନା। ରୂପ ଶକ୍ତିଧର ନାଥ ଯୋଗେଶ୍ୱର ମୁନି। ମୁହିଁ ଆଜ୍ଞା ବର ତେଣୁ ମାଗୁଅଛି ଘେନି। ସକଳ ବିଚାର କଥା ଦିଅ ମତେ ବେଗ। ଆନନ୍ଦ ରୂପରେ ତୁମ୍ଭେ ଦିଅ ନିରାକାର। ନିରଞ୍ଜନ ନିରାକାର ନିର୍ବେଦ ଗୋସାଇଁ। ବାରମ୍ବାର ମାଗୁଅଛି ନ ଦେଇବା କିଛି। ଅଜ୍ଞାନ ହୋଇନ ମୁହିଁ ପଡ଼ିଅଛି ଘରେ।
ଜ୍ଞାନ ଯେ ପାଇଲେ ମୁହିଁ ଅନନ୍ତ ଭିତରେ ଲାଗିଅଛି ନୃପରାଜା ଜଗତର ସ୍ୱାମୀ। ଅନନ୍ତ ବିଚାର କଥା କହ ଦେବ ଆଣି। କେଉଁ ରୂପେ ତୁମ୍ଭେ ପ୍ରଭୁ ବଚନ ଯେ ଦେବ? ଏମନ୍ତ ଯେ ପ୍ରଭୁ ତୁମ୍ଭେ ଅଟ ନିରାକାର, ନିରଞ୍ଜନ ରୂପେ ତୁମ୍ଭେ ଆକାର ଯେ ଆଣି। ଏହି ବିଚାରଣ କଥା ଦିଅ ତୁମ୍ଭେ ବାଣୀ। ସକଳ ଯେ ସୃଷ୍ଟି ମଧ୍ୟେ ଆକାର ଦିଶଇ, ଅନନ୍ତ ମଧ୍ୟରେ ତୁମ୍ଭେ ନିରାକାର ଋଷି। ଚକ୍ରଧର ବାନା ତୁମ୍ଭେ ଲଗାଇଲ ଜ୍ୟୋତି, ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ଅନ୍ତର୍ଯାମୀ ନାଥ। ଦୟାମୟ କରିଥାଅ ଅନ୍ତର ଯେ ଚିତ, ଏହି ଜ୍ଞାନ ମଧ୍ୟେ ତୁମ୍ଭେ କରିବ ବିଚାର। ସପ୍ତ ଋଷି ଦିନ ବାର ଜଗତର ସ୍ୱାମୀ, ସପ୍ତ ବାର ଦିନ ପରେ ଦେଇବଟି ଆଣି। ଏହି ବର ମୁହିଁ ମାଗୁଅଛି ଦାନ, କୃପା କର ତୁମ୍ଭେ ପ୍ରଭୁ ଜଗତର ନାଥ। ଏମନ୍ତ ଧ୍ୟାନ ତୁମ୍ଭେ ଉତ୍ପତ୍ତିର ଫଳ, ବଢ଼ିଲାଣି ରାଗ ହିଂସା ବଢ଼ିଲାଣି ପାପ। କେଉଁ ପରୀକ୍ଷାରେ ତୁମ୍ଭେ ଦେଉଅଛ? ଏହି ରୂପେ ମାୟାଧର ମାୟା ଲଗାଇଲ, ବିଚାର କରିଣ ତୁମ୍ଭେ ଦିଅ ମୋତେ ବର। ଏମନ୍ତ ପରୀକ୍ଷା ତୁମ୍ଭେ କରୁଅଛ ବାରମ୍ବାର, ଚେତନା ଯେ ଗୁରୁ ତୁମ୍ଭେ ଆଜ୍ଞାଧର ଋଷି। ଅନ୍ତର୍ଯାମୀ ହୋଇଣ ଯେ ଦୟାମୟ ଗୋଟି, ଶାସ୍ତ୍ର ଭିତରରେ ତୁମ୍ଭେ ଲୁଚିଣ ଯେ ରହି। ଜ୍ଞାନ ଏ ବାରତା ମାନ ଦିଅ ବେଗେ କହି। ଜଗତର ନାଥ ତୁମ୍ଭେ ଅନନ୍ତ ପୁରୁଷ, ଅଜ୍ଞାନରେ ଦେଉଅଛ ନାମ ମତେ ବେଗ। କେମନ୍ତ ପାଇବି ମୁହିଁ ନ ପାଇବା ଦେଖ। ଜଗତର ନାଥ ହୋଇ ଲୁଚାଇଲ ସବୁ, ଜଗତର ସ୍ୱାମୀ ବେଦ ଅରୂପ ଯେ ଅଟେ। ନାମ ଧର ମହାଦେବ ମହେଶ୍ୱର ଦାତା, ରୂପ ଚକ୍ରଧର ତୁମ୍ଭେ କରିବ କରତା। ଏମନ୍ତ ଭିଆଣ ତୁମ୍ଭେ ଲାଗିଅଛି ଲୟ, କୃପା କର ଦୀନବନ୍ଧୁ ଦୟାମୟ ହରି। ଏ ଭିତରେ ତୁମ୍ଭର ଯେ ପୁରୀ ଅଛି ରହି, ସଂସାରକୁ ଦେଉଅଛ ବିଚାର ଯେ କର। କେଉଁ ପରୀକ୍ଷାରେ ଦାନ ଦେଉଅଛ ବର? ଏହି ରୂପେ ନ ଜାଣଇ ମୁହିଁ ଗୋଟି, ନାନା ପ୍ରକାର ରୂପ ଲାଗିଅଛି ସୃଷ୍ଟି। ଲାଗିଅଛି ମନ ଦୀପ ନ ଜଲିବା ଆଉ, କେମନ୍ତ ପାଇବି ମୁହିଁ ବ୍ରହ୍ମାଣ୍ଡକୁ ସବୁ? ମନ ଦୀପ ଜ୍ଞାନ ଦୀପ ଜାଲ ତେଣୁ, ସକଳ ବାରତା ମତେ କହିଦେବ ଆଉ। ଏହି ବଚନ ଯେ ମୋର କହୁଛି ବୁଝାଇ, ସକଳ ବାରତା ମାନ ଦେବ ମତେ କହି। ଆନନ୍ଦ ରୂପରେ ମତେ ଦିଅ ଜ୍ଞାନ ଦାନ, ସକଳ ରୂପରେ ମତେ ଦେଲ ମାନ ଜନ୍ମ। ବିଧାତା ହୋଇଣ ତୁମେ ଦେଉଅଛ ଶାସ୍ତି, ଏମନ୍ତ ବିଚାର କଥା କହ ଭାବ ଋଷି। ଜଗତର ନାଥ ତୁମ୍ଭେ ଅଟ ଦୀନବନ୍ଧୁ, ଦଇତାରି ଅଟ ତୁମ୍ଭେ ସବୁ। ଏ ଜ୍ଞାନର ବାରତା ଯେ ସୃଷ୍ଟି ଦେବ ଗଣ, ପୁରାଣରେ ଲେଖା ହୋଇଅଛି ଦେବ କନ୍ଦ ଜାଣ। ଏହି ଏ ବାରତା ମାନ କହୁଛି ବୁଝାଇ, ସକଳ ବାରତା ମାନ ମତେ ଦେବ କହି। ଏମନ୍ତ ଯେ ନାମ ଫଳ ହେଲାଣି ଉତ୍ପତ୍ତି, ସକଳ ଯେ କାଲ ଜନ୍ମ ହୋଇବ ଯେ ସୃଷ୍ଟି। ଧ୍ୟାନ କରିଲେ ନାମ ଜଗନ୍ନାଥ ଋଷି, ଏ କାଲ ଭିଆଣ ମାନ ହେବ ଗୋଟି ଗୋଟି। ସକଳ ମୂରତି କାଳ ଲାଗିଅଛି ଦେଖ, ଶ୍ରେଷ୍ଠ ଯୁଗେ ଧର୍ମ କୀର୍ତ୍ତି କର୍ମ ଯେବେ କରି। ଆନନ୍ଦିତ ନାରାୟଣ ଦେବେ ଦେବ ହରି, ସକଳ ବିଚାରମାନ କରି ବେଗେ ଆଣି।
ହୋଇଅଛ ରତ୍ନ ସିଂହାସନେ ଯାଇ। ଏମନ୍ତ ବିଚାର କଥା କହ ଭାବଗ୍ରାହୀ। ସକଳ ବିଚାର କଥା ମନ ଦେବ ଋଷି। ଆନନ୍ଦ ଭିଆଣ କଥା କହ ଗୋଟି ଗୋଟି। ରୂପ ଚକ୍ରଧର ନାଥ ଅନାଥ ହୋଇଲି। ତୁମେ ଯୋଗେଶ୍ୱର ହୋଇ ଲୁଚାଇ ରଖିଲ କାହିଁ? ସପ୍ତମ ବେଦରେ ମତେ ବର ଦେଲ ଯାଞ୍ଚି। ରୂପ ଯୁଗ ଅବତାର କହିଲ ବିଚାରି। କେମନ୍ତ ପରୀକ୍ଷା ତୁମେ କରୁଅଛ ଋଷି? ତୁମ୍ଭେ ଋଷି ମାୟା କଲ ଭିଆଣ ଯେ କୀର୍ତ୍ତି। ସହସ୍ର ଭିଆଣ କଲ ହୋଇଲା ଉତ୍ପତ୍ତି। ତୁମ୍ଭ ଯୋଗେ ମୁହିଁ କୀର୍ତ୍ତି ବାନା ଯେ ପାଇଲି। ଏମନ୍ତ ଯୋଗେଶ୍ୱର ଦେଇଅଛ ଗୋଟି। ଭାବ ଏ ଚରଣମାନ କରାଇଲ ସୃଷ୍ଟି। ନାରାୟଣ ରୂପେ ତୁମେ କରିଛ ବିହାଣ। ଆତ୍ମା ଯୋଗେ ପାଇଅଛି ସୃଷ୍ଟି ଫଳମାନ। ଦେବ ଦିବାଙ୍ଗର ତୁମ୍ଭେ ଅଟ ଜାତ ଗୁଣ। ଦୈବର ବାଣୀ ତୁମ୍ଭେ ପାଇଛ କାହାଣୀ। ଶ୍ରେଷ୍ଠ ଯୁଗେ ଧର୍ମ ମତେ ଦିଅ ରୂପେ ଆଣି। ଏହି ଯେ ବିଧାତା କଥା ଗଢ଼ିଅଛି ବେଗେ। ଆନନ୍ଦ ରୂପରେ ମାୟା କରାଇଲେ ସବେ। ସର୍ବଦେବା ଦେବୀ ତୁମ୍ଭେ ପାଇଲ ଯେ ସୃଷ୍ଟି। ଆନନ୍ଦ ରୂପେ ମହିମା ହେଲାଣି ଉତ୍ପତ୍ତି। ଜଗତର ନାଥ ତୁମ୍ଭେ ଦେବ ମାୟା କରି ଭିଆଣ ନୃପତି ତୁମ୍ଭେ କରାଇଲ ସୃଷ୍ଟି। ଆନନ୍ଦରେ ଯୋଗ ତୁମ୍ଭେ ଦେଇଅଛ ଉତ୍ପତ୍ତି।